ଶ୍ରୀଯୁକ୍ତ ଟୁଡୁ, ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନ କିଛି ମାସ ପରେ ଅଛି, କେନ୍ଦ୍ର ରାଜ୍ୟ ଆଉ ସ୍ୱରର କଥା ଆମେ କହୁଛୁ, ଏବେ ଗଣମାଧ୍ୟମରେ ଗୋଟିଏ କଥା, ଫସଲ ବୀମା, ଫସଲ ବୀମାକୁ ନେଇକରି ଗୋଟିଏ ପ୍ରକାରର ଚର୍ଚ୍ଚା ସାରା ଦେଶରେ ରହିଛି। ଆପଣ କ'ଣ ଭାବନ୍ତି, କେନ୍ଦ୍ର ସରକାରଙ୍କର କ'ଣ କିଛି ଭୁଲ ନାହିଁ ଏଥିରେ?
କିଛି ଭୁଲ ନାହିଁ। ଦେଖନ୍ତୁ, କେନ୍ଦ୍ର ସରକାର ସିଧାସଳଖ ଯାହା ଡାଇରେକ୍ସନ୍ ଅଛି, ଯଦି ରାଜ୍ୟ ସରକାର ତାକୁ ମାନିଥାନ୍ତେ, ତାହେଲେ ଆଜି ମୁଁ ତ ଯେଉଁଦିନ ଆନ୍ଦୋଳନରେ ବସିଥିଲେ ଚାଷୀମାନେ, ମୁଁ ବି ସେଠିକି ଯାଇଥିଲି ଏବଂ ଯାହା ତାଙ୍କର ଖବର ନିଆଗଲା ଏବଂ ଜଣାପଡ଼ିଲା ଯେ ଯଦି ରାଜ୍ୟ ସରକାର ଯେଉଁ ଯେଉଁ ପାରାଫର୍ନିଆ ମେଣ୍ଟେନ୍ କରିକିରି ସେ ଚାଷୀମାନଙ୍କ ସାଙ୍ଗରେ କଥା ହେଇଥାନ୍ତେ ବା ସେଇ ବ୍ୟାଙ୍କ ସାଙ୍ଗରେ ଯଦି ଏଇ ପ୍ରକାର ହେଇନଥାନ୍ତା, ତାହେଲେ ଆଜି ସେମାନେ ହଇରାଣ ହେଇନଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଏସବୁ ପ୍ରଶ୍ନ ପଛରେ ମୋର ଗୋଟିଏ କଥା ରହିଛି ଯେ ଆମେ ଦିଲ୍ଲୀରେ ସ୍ୱରର କଥା ଯେତେବେଳେ କହୁଛୁ, ରାଜ୍ୟରେ ଗୋଟିଏ ଅନ୍ୟ ସରକାର ଅଛି, ଆପଣ ବଲ୍ ଫିଙ୍ଗି ଦେଉଛନ୍ତି ଓଡ଼ିଶା ଉପରକୁ। ଏହି ସମୟରେ କେମିତି କେନ୍ଦ୍ର ସହିତ ମିଶିକିରି ରାଜ୍ୟର ଉନ୍ନତି ହେବ? ଦିଲ୍ଲୀ ପାଖାପାଖି ବା ୟୁପି, ମଧ୍ୟପ୍ରଦେଶ, ଯେଉଁଠି ଆପଣଙ୍କ ସରକାର ରହିଛି, ସେଠି ଅଧିକ ଜିନିଷ ହେଉଛି ଆଉ ଏଠି କମ୍ ଜିନିଷ ହେଉଛି ବୋଲି ଆମେ କହିପାରିବା କି? କେନ୍ଦ୍ରରୁ ଆମେ ଅଧିକ ଜିନିଷ ପାଉନାହୁଁ?
ନା, ଆପଣଙ୍କର ମୁଁ ଯେଉଁ ପ୍ରଥମରୁ କହିଲି, ଯାହା ଯେମିତି ସଂଘୀୟ ବ୍ୟବସ୍ଥାରେ ଯେଉଁଠି ଯେମିତି ଯିବା କଥା ଯେମିତି ଯାଉଛି, ଯାହା ରିକ୍ୱାରମେଣ୍ଟ ଅନୁସାରେ, ମନେ କରନ୍ତୁ ଆମେ ଯାହା ରାଜ୍ୟରୁ ଯାହା ଯିବ, ରିକ୍ୱାରମେଣ୍ଟ ଯିବ, ସେ ଅନୁସାରେ ଭାରତ ସରକାର ତାଙ୍କର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯାହା ଯେମିତି କରିବା କଥା କରିବେ, ସେଥିରେ ଦ୍ୱିମତ ନାହିଁ। ସେ ଆପଣ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଉ ବା ଅନ୍ୟର ସରକାର ଥାଉ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ମୋର କହିବା କଥା ହେଉଛି, ଯଦି ଆମେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଆମେ ଯଦି କରନ୍ତେ, ତାହେଲେ ମୋତେ ଲାଗୁଛି ସେମିତି କିଛି ଅସୁବିଧା ହେଇନଥାନ୍ତେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଖାଲି କହୁଛି। ଆମର ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଆପଣ ଦେଖିବେ, ସେ ଗାଈ ଗୁହାଳ, ଗୋରୁ ଗୁହାଳ ଭଳିଆ ସବୁ ସେମିତି ହେଇଛି। କିନ୍ତୁ ଆପଣ ଉତ୍ତରପ୍ରଦେଶ ଯିବେ, ତାଙ୍କର ଟଏଲେଟ୍ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଗୁଡ଼ା କେମିତି ଚକାଚକ ହେଇଛି। କେମିତି ହେଲା ମୋତେ କୁହନ୍ତୁ। ଇଏ ହେଉଛି ମାନସିକତା। ଯେତେ ପର୍ଯ୍ୟନ୍ତ ମାନସିକତାରେ ପରିବର୍ତ୍ତନ ଆସିନାହିଁ, ଆମେ ବୁଝିନାହିଁ, ଆମେ ଖାଲି ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇକିରି ଚାଲିବା, ତାହେଲେ ଆଜ୍ଞା କିଛି ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବାରମ୍ବାର କରନ୍ତି ଏବଂ ଆଜି ବି କରୁଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏମିତି କିଛି କାର୍ଯ୍ୟ ରହିଛି କି ଯେଉଁଥିରେ କି ବିଜୁ ଜନତା ଦଳର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ମିଶିକିରି ଯାଇଛନ୍ତି ଯେ ଓଡ଼ିଶା ବିଷୟରେ ଆମେ କଥା ଉଠେଇବୁ ଆଉ ଓଡ଼ିଶାର ଉନ୍ନତି ହେବ? ସେମିତି କେବେ ହେଇଛି କି?
ନାଇଁ, ଶୁଣନ୍ତୁ, ମୁଁ ଆପଣ ଖାଲି ଯେଉଁ କଥା କହିଲି ଯେ ସାଂସଦମାନେ ତାଙ୍କର ପ୍ରଥମ ତ ନିଜ କନଷ୍ଟିଚୁଏନ୍ସି ଉପରେ ଫୋକସ୍ କରନ୍ତି। ଦ୍ୱିତୀୟ କଥା ହେଉଛି ପାର୍ଟି ତାଙ୍କର ଯେଉଁ ନିଷ୍ପତ୍ତି ହେଇଥାଏ, ସେ ନିଷ୍ପତ୍ତି ଅନୁସାରେ ମାସ୍ ସେମାନେ ତାଙ୍କର ଯାଇକରି କଥା ଉଠାନ୍ତି। କିନ୍ତୁ ଗୋଟିଏ କଥା ମୁଁ ପୁଣି ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି ଯେ ଆଜି ବି ଭାରତ ସରକାର କେବେ ବି କେଉଁ କଥାରେ କିଛି ପାର୍ସିଆଲିଟି କରିବା ପାଇଁ ଚାହୁଁନାହାନ୍ତି। ମୁଁ କାହିଁକି କହୁଛି, ଯେତେବେଳେ ହାଇୱେ କଥା ଆସେ, ନୀତିନ ଗଡ଼କରୀ ସବୁ ସାଂସଦମାନଙ୍କୁ ଏକାଠି ବସାନ୍ତି ଷ୍ଟେଟ୍ ୱାଇଜ୍। ମନେ କରନ୍ତୁ ଏଥର ଓଡ଼ିଶାର ସାଂସଦ ସବୁ ବିଜେପି, ବିଜେଡ଼ି ସବୁ ଯିବେ, ଯେ ଯାହାର କନଷ୍ଟିଚୁଏନ୍ସି ଦେଇକରି କ'ଣ କ'ଣ ସମସ୍ୟା ଅଛି, କ'ଣ ରିକ୍ୱାରମେଣ୍ଟ ଅଛି, ସେସବୁ କେମିତି ଆମେ କରିବା, ଏସବୁ କଥା କରାଯାଏ। ତେଣୁ ମୋତେ ତ ଲାଗୁଛି ଭାରତ ସରକାର ସିଧାସଳଖ ଚାହୁଁଛନ୍ତି ଯେ ସେ ପାର୍ଟି ଯିଏ ବି ହେଉନା କାହିଁକି, କିନ୍ତୁ ଆପଣମାନେ ଆସନ୍ତୁ, ଆପଣଙ୍କର କନଷ୍ଟିଚୁଏନ୍ସି ସାଙ୍ଗରେ ଆପଣଙ୍କର ଷ୍ଟେଟ୍ର ଯେତିକି ଯାହା ଇଣ୍ଟରେଷ୍ଟ ଅଛି, ସେ ସ୍ୱାର୍ଥ ପାଇଁ ଆପଣ କ'ଣ କ'ଣ ଚାହୁଁଛନ୍ତି ଆମ ପାଖରେ ରଖନ୍ତୁ ଏବଂ ସହମତି ଭିତରେ। ମୁଁ ଯଦି କହିବି ଆପଣଙ୍କର, ମନେ କରନ୍ତୁ ଆମେ ଗୋଟେ ବିଦ୍ୟାଳୟ କରିବା ପାଇଁ ଯିବା, ଯଦି ରାଜ୍ୟ ସରକାର ସେଠି ଆମକୁ ଜାଗା ଦେବେ ନାହିଁ, ଆମେ ବିଦ୍ୟାଳୟ କେମିତି କରିବା? ତେଣୁ ଏଠି ପରସ୍ପର ଯଦି ଆପଣ ସମନ୍ୱୟ ରହିବ ନାହିଁ, ଯେମିତି ରେଲୱେ ମନ୍ତ୍ରୀ କହୁଥିଲେ, ମୁଁ ତ ତହସିଲଦାର ପର୍ଯ୍ୟନ୍ତ ବି ମୁଁ କଥା ନିଏ, ତହସିଲଦାରଙ୍କୁ ବି ମୁଁ ପଚାରେ ଯେ କ'ଣ ହେଲା ଆଜି ପର୍ଯ୍ୟନ୍ତ ଆପଣ ସେ ଜାଗାର କ୍ଲିୟରାନ୍ସ କାହିଁ ଦେଇନାହାନ୍ତି?
ତ ରାଜ୍ୟ ସରକାର ଆପଣଙ୍କୁ ବିଲକୁଲ ସହଯୋଗ କରୁନାହାନ୍ତି?
ମୁଁ କହୁନି ବିଲକୁଲ ବୋଲିକିରି। ଯଦି ବିଲକୁଲ ହଉନଥାନ୍ତା ଫେର କେମିତି ହେଇଛି? କିନ୍ତୁ ଯେଉଁ ପରିମାଣରେ ହେବା କଥା, ଯେଉଁ ମାନେ ସ୍ପିଡ଼ରେ ହେବା କଥା, ଯେତିକି ହେବା କଥା ସେତିକି ହେଇପାରୁନି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଇଥିଲେ, ଆପଣଙ୍କୁ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବେ ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଆନ୍ତି କି? ଓଡ଼ିଶା ବିଷୟରେ କଥା ହୁଅନ୍ତି କି? ଆଉ ସିଏ ଆପଣଙ୍କୁ କ'ଣ କୁହନ୍ତି?
ଦେଖନ୍ତୁ, ସେମିତି ଆମର ମାନେ ଅବକାଶ ଆସିନାହିଁ। ତାର କାରଣ ହେଉଛି ଆମକୁ ବହୁତ ପ୍ରକାର ପ୍ଲାଟଫର୍ମ ଅଛି ଯେ ବ୍ୟକ୍ତିଗତ ଯାଇକରି କଥା ହେବାର କେମିତି ନାହିଁ। ଆମର ମନ୍ତ୍ରୀ ପରିଷଦ ବୈଠକରେ ବି ବହୁତ ବିଷୟ ଚର୍ଚ୍ଚା ହୁଏ। ଅନ୍ୟାନ୍ୟ ସମୟରେ ବି ଆମର ଗ୍ରୁପରେ ଯେତେବେଳେ ମନେ କରନ୍ତୁ ଡକା ହୁଏ, ସେତେବେଳେ ବି ବହୁତ ବିଷୟ ଆସେ। ତେଣୁ ସେମିତି ବ୍ୟକ୍ତିଗତ ଯାଇକରି ମୁଁ ଯାଇକରି ମୋ କନଷ୍ଟିଚୁଏନ୍ସି, ମୋର ଷ୍ଟେଟ୍ର ବିଷୟରେ ସେମିତି ଆଲୋଚନା କରିବାର କିଛି ଆବଶ୍ୟକ ନାହିଁ। ତାର କାରଣ ହେଉଛି ଫୋରମ୍, ବିଭିନ୍ନ ଫୋରମ୍ ଆମକୁ ମିଳେ।
ଆଜ୍ଞା, ମୋଦିଙ୍କ ପାଖକୁ କଥା କିନ୍ତୁ ପହଞ୍ଚେ।
ଆଜ୍ଞା, ନିଜେ ଥାଆନ୍ତି ସିଏ, ନିଜେ ଥାଆନ୍ତି।
ଶ୍ରୀଯୁକ୍ତ ଟୁଡୁ, ମୋର ଶେଷ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଟୁଡୁ ଟିକେ ରାଗି ଯାଆନ୍ତି।
ଆଉ ଅଫିସରଙ୍କ ଉପରେ ରାଗ ଟିକେ ଆପଣଙ୍କର କମିଲାଣି ନା ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କାଲି ସ୍ପଷ୍ଟ ଭାବରେ କହେ, ଆଗରୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ମାଡ଼ ଛାଟ ହେଉଥିଲା କି ନାହିଁ? କ'ଣ ପାଇଁ ହେଉଥିଲା? ତାର କାରଣ ହେଉଛି ପିଲାଟି କାଳେ ଟିକେ ବାଗେଇଯିବ, ପିଲା ଭଲ କେମିତି ହେବ ବୋଲିକିରି ଆକ୍ଚୁଆଲି ମାଷ୍ଟରମାନେ ଏତେ କଥା ସବୁ କରୁଥିଲେ। ମୁଁ ବି ତ ମୋର ମନେ ଅଛି, ଗୋଟେ ଗୋଟେ ଦିନରେ 10-12ଟା ଅମରି ବାଡ଼େ ମୋ ପିଠିରେ ବୋଧେ ଭାଙ୍ଗି ଯାଇଥିବ। ତେଣୁ ଆମେ ତ ସେତେବେଳେ କାହିଁ ସେ କଥା କହୁନଥିଲେ ଯେ ମାଷ୍ଟର କାହିଁ ବାଡ଼େ। ଆଜି ସବୁଆଡ଼େ ଲେଖି ଦିଆହେଲା କ'ଣ, ଦଣ୍ଡମୁକ୍ତ ଅଞ୍ଚଳ। ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ପିଲା କେବେ ସାହସୀ ହେଇପାରିବ କି? ପିଲା କେବେ ତାର ନିଜର ଲାଇଫରେ ଗୋଟେ କନଫିଡେନ୍ସ କିଛି କରିବା ପାଇଁ ଆସିବ କି? ସେସବୁ ଆସିବ ନାହିଁ। ଠିକ୍ ସେଇଭଳିଆ ଆଜି ଆମେ ଅଫିସରମାନଙ୍କୁ କାହିଁକି ବେଳେବେଳେ ରାଗୁଛେ, ତାର କାରଣ ହେଉଛି ଏତେ ମାତ୍ରାରେ ଦୁର୍ନୀତି ଏମାନେ କରିବାରେ, ମାନେ ମୁଁ କହୁନି 100%, କିଛି କିଛି ଅଛନ୍ତି। ଆଜି ବି ଆପଣ ଦେଖୁଥିବେ ପୁରା ଆଲମିରା ଭର୍ତ୍ତି 500 ଟଙ୍କିଆ ବାହାରୁଛି। ଆଜ୍ଞା, କେଉଁଠୁ ଆସୁଛି ମୋତେ କହିଲେ? ଏତେ ସସ୍ପେଣ୍ଡ ଡିସମିସ୍ କେଉଁଠି? ତେଣୁ ସେଠି ଆପଣଙ୍କ ତାଙ୍କୁ ଫୁଲମାଳ ପକେଇବେ? ତେଣୁ ଆମକୁ କିଛି କହିବାକୁ ପଡ଼ିବ।
ଠିକ୍ ଅଛି। ଶ୍ରୀଯୁକ୍ତ ଟୁଡୁ ଦଣ୍ଡରେ ବିଶ୍ୱାସ କରନ୍ତି। ଶ୍ରୀଯୁକ୍ତ ଟୁଡୁ, କିନ୍ତୁ ଆମେ ଆଜି ଏଇ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚୁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମନ୍ୱୟରେ କାର୍ଯ୍ୟ ଚାଲୁ ଆଉ ଓଡ଼ିଶାର ଉନ୍ନତି ହେଉ। ଶେଷରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟୁଡୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ମୁଁ ସମ୍ବାଦ ପରିବାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ମାନିତ କରିବା ପାଇଁ।